ବୁଝିଲୁ ହନୁ, ପଇସା ହଉଛି ଗୋଟିଏ ଜିନିଷ କି ଜୀବନରେ କେବେ ଧୋକା ଦିଏନି। ତୁ ଜୀବନରେ ଯେତେ ଅସୁବିଧାରେ ଥା, ଯଦି ତୋ ପାଖରେ ପଇସା ଅଛି ତ ସବୁ କିଛି ଠିକ ହେଇଯିବ। ପଇସା ହିଁ ସବୁ କିଛି। ଓଇ, ଏ ଦୁନିଆ କାହା ପାଇଁ ଚାଲିଛି?
ପଇସା ପାଇଁ।
ଭେରି ଗୁଡ, ମୋ ସହିତ ରହି ବୁଦ୍ଧିମାନ ହେଇଗଲୁ ନା?
ହଁ।
ହଁ ନା, ହାତ ପାଖରେ ଧର।
ଆରେ, ଆମ୍ବ ଗଛ ବି ଚଢିଥିଲି, ପଡିଗଲି।
ଏ ଶୀତ ଦିନରେ ଆମ୍ବ ଗଛ କାଇଁ ଚଢିଥିଲୁ?
ଭାଇ, କାଲି ଟିଭିରେ କ୍ରିଶ ଫିଲ୍ମ ଦେଖି ନେଇଥିଲି।
ହାସ୍, ଲୋକ କଣ ଭାବିବେ କହିଲୁ? ହନୁମାନ ଆମ୍ବ ଗଛ ଚଢି ହାତ ଭାଙ୍ଗିଗଲା, କଥାଟା ଅଖାଡା ସବୁ। ଆଉ ସବୁ କଣ ସ୍ଲୋ ମୋସନରେ ଚାଲିଛି? ଓହୋ, ହିରୋଇନ ଏଣ୍ଟ୍ରି ହେଇଛି ଆଉ। ଫୁଲ, ଏ ଫୁଲ, ଏ ଫୁଲ ଶୁଣେ, ଏ ଫୁଲ ଶୁଣେ, ଫୁଲ, ଏ ଫୁଲ।
କ୍ଷୁଦ୍ର ଭାଇ।
ଏ ବସ୍ତା ଫୁଲ।
କଣ ହେଲା?
ତୋ ଯୋଉ ଚିଠିଟା ପଠେଇଥିଲି ପାଇଲୁ?
ଚିଠି?
ହଁ।
କୋଉ ଚିଠି?
ଏଇ ଯୋଉ ଆମ ହନୁମାନ ହାତରେ ଦେଇ ପଠେଇଥିଲି।
ହନୁମାନ? କୋଉ ହନୁମାନ?
ଏ ମୋ ପଙ୍କଜ ପୁତ୍ର ହନୁମାନ।
ପବନ ପୁତ୍ର ହନୁମାନ ଶୁଣିଥିଲି, ଏ ପଙ୍କଜ ପୁତ୍ର ହନୁମାନ କିଏ ବା?
ଆଉ ଏଇ।
ଇଏ ତ ମତେ କିଛି ଚିଠି ଦେଇନି।
ଆଚ୍ଛା। ଓଇ, ଇଆଡ଼େ ଏପଟକୁ ଯା। ଓଇ, ଚିଠି କାଇଁ?
ଏ ଭାଇ, ଚିଠିଟା ନେଇକି ଯାଉଥିଲି, ରାସ୍ତାରେ ଗରମା ଗରମ ବଡା ମିଳୁଥିଲା।
ଶୋଳା। ହଉ ଛାଡ଼, ଚିଠି ନ ପାଇଲୁ ନା, ଠିକ ଅଛି। ହେଲେ ତୁ ଜାଣିଛୁ ନା ମୁଁ ତୋତେ କେତେ ଭଲ ପାଏ?
ନାଇଁ, ମୁଁ କେମିତି ଜାଣିବି?
ହଁ, ସେଇଟା ବି ଠିକ। ଚିଠି ପାଇଥିଲେ ସିନା ଜାଣିଥାନ୍ତୁ। ରକ୍ତରେ, ହାତ କାଟିକି ରକ୍ତରେ ଲେଖିଥିଲି ଚିଠି।
କାଇଁ କାଇଁ, ଦେଖେ।
କଣ?
ହାତ, କଟା ହାତ ଦେଖେ।
ଏତେ ସୁନ୍ଦର ଚେହେରା ଥାଉ ଥାଉ ସେ କଟା ହାତ ଦେଖିବାର ଅଛି?
ତମେ ଟିକେ ଓଭର ହଉନି?
କଣ?
କନଫିଡେନ୍ସ। ମୋ ଭାଇ ଯଦି ଜାଣିବ ନା ତମର ଏ ହିରୋପନ୍ତି ବିଷୟରେ।
ସେ ଚନ୍ଦା ପୁଣି ମୋର କଣ କରିବ? ହଁ, ମଥାର ବାଳ ନାହିଁ, ସିଏ ପୁଣି ମୋର କଣ କରିବ? ଆଉ ସେ ଭାଇ ହେଇଥିବ ତୋର, ହେଲେ ସାଙ୍ଗ ହଉଛି ମୋର। ଦେଖିବୁନି ସେ ମୋର କଣଟା ଉପାଡ଼ିବ? ବାହା ତ ମୁଁ ତତେ ହିଁ ହେବି, ବୁଝିଲୁ? ଫୁଲ, ଏ ଫୁଲ ଭାଇ, ତୋ ସାଙ୍ଗ ପଢିଲେ।
ଚାଲ ରେ ହାତରା।
ତୋ ସାଙ୍ଗ ଯଦି ବାହା ନ ହେଇପାରିଲେ ତତେ ବାହା ହେବି କହିଦଉଛି।
ନାଇଁ ରେ, ମୋ ବାପା ଇଣ୍ଟରସ୍ପେସିସ୍ ମ୍ୟାରେଜ କରେଇବେନି।
ଇଣ୍ଟରସ୍ପେସିସ୍ ସେଇଟା କଣ?
ମଣିଷ ଆଉ କୁକୁର।
ଡାଇଲଗ ତ ବୋଧେ ପଢା ଲେଖା ଅଡିଏନ୍ସ ମାନଙ୍କ ପାଇଁ ଥିଲା। ଫୁଲ, ଏ ଫୁଲ, ଏ ଫୁଲ, ଫୁଲ, ଏ ଫୁଲ ଶୁଣ, ଏ ଫୁଲ ରେ, ଏ ଫୁଲ ଶୁଣ ମୋ କଥା ଏ।
ଫୁଲ, ଫୁଲ।
ହଁ, ଯାଉଛି।
କାମୁଡ଼ି ପକା, କାମୁଡ଼ି ପକା। ପ୍ରେମ ବାଟ ତ ଗାଡ଼ିଟା କାମୁଡ଼ି ଦେଇଥିଲି ନେ, ଏଇଟା ମୋ ମୁଠା କାମୁଡ଼ି ଦେ।
ନାଇଁ ନାଇଁ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ଆଉ।
ହଁ ରେ ପୁଅ, ମୁଁ ସବୁ ବୁଝିପାରୁଛି ତୋ ମନଟା କୁଆଡେ ଯାଉଛି। ଇଏ କିଏ? ଏ ପଙ୍କଜ, ତୁ କାଇଁ ଯାଉଛୁ?
ଆସିଛି ଗୋଟେ ସାଙ୍ଗର, ଆଉ ଭଲ ପିଲାଟା, କିଛି ଅସୁବିଧା ନାହିଁ, ଆସିଛି।
ହଁ, ତୋର ଭଲ ଚାଟୁଛି ବୋଧେ, ସେଥିପାଇଁ ଭଲ ପିଲା କହୁଛୁ ଆଉ। ହଁ, ହଉ, ଆସ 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 ଆସ। ମାଛ ମାଛ ସବୁ ଖାଇ ଅବସ୍ଥା କଣ୍ଟା ଫଣ୍ଟା ରଖିକି। ଓ କହ, କୁଆଡେ ଆସିଥିଲୁ?
କୁଆଡେ ଆସିଥିଲୁ?
ହଁ, କୁଆଡେ ଆସିଥିଲୁ?
କାଲି କଣ?
କଣ?
କାଲି ନୂଆ ବର୍ଷ।
ତ?
କହିଲା ତ ବେଶେ ଗାଁର କାଦୁଆ, ସନ୍ତୁଆ, ଚିଣ୍ଟୁଆ, ନାଳୁଆ ସମସ୍ତେ ନେଇ ଭୋଜି କରିସାରିଲେଣି, ଆମେ କେବେ କରିବା?
ହଁ, କଣ କହୁଛୁ ତୁ? ସମସ୍ତେ ଫିକ୍ସ କରିସାରିଲେଣି?
ଆଉ ନୁହେଁ କଣ? ବେଶୀ ଚିଣ୍ଟୁଆ ତ ମିଲିକୁ ବି ନେଇକି ଆସିଥିଲା।
କଣ କହୁଛୁ ତୁ? ମିଲି ବି ନେଇ ଆସିଥିଲା?
ଆଉ ନୁହେଁ ତ କଣ? ସେଇଥିପାଇଁ ତ କହୁଛି, ଆମେ ବି ଗୋଟେ କରିବା ଫିଷ୍ଟ ଆଉ ମିଲିକି ଡାକିବା।
ଆଚ୍ଛା।
ହଁ, ତ ଜଲ୍ଦି ଯା ଆଉ 5 ଟଙ୍କା ନେଇକି ଆ।
କେତେ ଟଙ୍କା?
5 ଟଙ୍କା।
500 ଟଙ୍କା?
500 ନୁହେଁ, 500 ଟଙ୍କା।
ଏ, ଏତେ ଟଙ୍କା କଣ କିରେ?
ଆଉ ଏତେ ଟଙ୍କା କଣ? ଆଉ ଚିକେନ ହଉଛି 5 ଟଙ୍କା ହବନି ନା?
ଆଉ ଚିକେନ ହଉଛି ମାନେ ଚିକେନ ତୁ ଜନ୍ମ କରିଦଉଛୁ ଆଉ। ହଁ।
ନା ନା, ଚିକେନ ମୁଁ କାହିଁ ଜନ୍ମ କରିବି?
ହଁ, ସେ ବି ଠିକ କଥା। କୁକୁର ପେଟରୁ କଣ କୁକୁଡ଼ା ଜନ୍ମିବ?
ଛାଡ଼ ଛାଡ଼, ତୋ ପାଇଁ 250 ଟଙ୍କା, ହେଲେ ତୁ ଦବୁ 500 ଟଙ୍କା। ଏ କଥା କ'ଣ କି, ହଁ, ମୋର ଟିକେ ପଇସା ପତ୍ର ଅସୁବିଧା ଅଛି, ତେଣୁ ମୋର 250, ତୋର 250, ଟୋଟାଲ ହେଲା
450, 450।
ବାह, ମୁଁ କଣ କହୁଛି, ଏ ଦିନ ବଡ଼ ଟପ୍ କରିବ। ତୁ ପଙ୍କଜ ପୁଅଟି, ତୁ ହନୁମାନ ନା ରାମାନୁମାନ? ହଁ, କୋଉଠୁ ପାଇଲ ମେଟେରିଆଲ?
ତୁ ତା କଥା ଛାଡ଼, ତୁ ଗଲୁ ପଇସା ନେଇକି ଆସିବୁ।
ଚୁପ, ତୁ ଆଉ କାହା ପାଇଲୁନି, ସନ୍ଧ୍ୟାରେ ମୋର ଚିତା କାଟିବାକୁ ପଳେଇ ଆସିଛୁ।
ଚିତା କ'ଣ କାଟିଲି? ଆଉ ମୋ ପାଖରେ ହେଲେ ମୁଁ ଦେଇଦେବିନି?
ନାଇଁ ରେ ପୁଅ, ତୁ ମତେ ଫସାନି। ମୁଁ ଜାଣିଛି ତୋ ମେଟେରିଆଲ କଣ। ତୁ ପୁଣି ମତେ ଫସେଇବୁ? ଆଉ ତୁ ତ ନିଜ ଭିକାରୀ, ତୁ କଣ ମତେ ପଇସା କଣ କରିବୁ?
ତୁ ମତେ ସମସ୍ତଙ୍କର ସେମିତି କହିବୁନି, କହିଦେଉଛି।
ଆଉ କହିବୁ ଚୋର କାଙ୍ଗାଳ ଆଉ।
ମୁଁ ଜାଣିନି, କିନ୍ତୁ ମତେ ସେମିତି କହିବୁନି, କହିଦେଉଛି।
ଆଉ କଣ କହିବୁ?
ତୁ ଯାହା କହୁଛୁ କହ, ହେଲେ ଭିକାରୀ କହିବୁନି ଶଳା।
ଏଇ, ଶଳା କଣ କହୁଛୁ ତୁ? ଶଳା କଣ କହୁଛୁ ତୁ? ମୋ କଣ ଭାଇଛୁ କି? ଆଁ?
ମୁଁ କ'ଣ ମନା କରୁଛି? ଆଉ ତୁ ହଁ କହୁନୁ, ମୁଁ ଏବେ ହେଇଯିବି। ହଉ ରେ ପୁଅ ସାଗର, ମୁଁ ଯେବେ କୋଟିପତି ହେବି, ତୁ ହିଁ ମୋ ଆଗରେ ଆସି ହାତ ବତେଇବୁ, ଆଉ ତାପରେ ଦେଖିବି ତୋ ଗାଣ୍ଡରେ କେତେ ପାଣି। ଏଇ ଚାପ ଶଳା। ଭାଇ, ଭାଇ, 10 ଟଙ୍କାରେ ମ୍ୟାଗି ଗୋଟେ ଦବ? ହ୍ୟାଲୋ, କଣ ଭାଡ଼ା ରାସନ? ହଁ, ସେ ଦୋକାନୀ ଗଲା ପିଛଲା ଆଗେ ବାକି ପଇସା ଦିଅ, ତାପରେ ଯାଇକି ରାସନ ଦବ। ଖାଇବୁ ତ ପର୍ସରୁ ଗୋଟେ ବାଲା 10 ଟଙ୍କା ଗୋଟେ ବାଲା ମ୍ୟାଗି ନେଇଛି, ସେଇଟା ଖାଇଦବା। ଆଉ ତମ ନ ଖାଇବୁ ଆଣିବ, ଆଉ ମୋର ଖାଇଦେବି ଆଣିବ।
ଦେଖ ଦେଖ ଦେଖ।
ଭାଇ, ବଢିଆ ହେଇଛି, ବଢିଆ ହେଇଛି ଭାଇ, ଫଟା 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 ଭାଇ, ବଢିଆ ହେଇଛି ଭାଇ।
ତୋତେ ପଠେଇଛି ନା?
ତୁ ପଠେଇଛୁ ନା? ଆବେ ତୁ ଡେଲି କେତେ ରିଲ୍ସ ପଢୁଛୁ? ଆଉ ଥରେ ପଠଉନୁ, ମୁଁ ମିସ୍ କରିଦେଇଥିବି ପଟା।
ଦେଖ, ନିଜେ ରିଆକ୍ଟ କରୁଛୁ। କି ବାରଟା ପଠେଇବି ଆଉ କେତେଥର ପଠେଇବି?
ଆଚ୍ଛା, ଏ ମୋର ମନେ ପଡୁନି, ଆଉଥରେ ପଠା। ଏମିତି ପାଟି ପାଗଳ କାହିଁ କରୁଛୁ?
ଭାଷା କହୁଛୁ ତୋତେ।
କାହିଁ, ମତେ ତ କିଛି ଶୁଭୁନି।
ମନେ ମନେ କହୁଛି, ଭିଡ଼ିଓରେ କହିପାରିବିନି ନା।
ଆଗେ ଯାଅ, ଯିଏ ଯାହାର ପ୍ଲେଟ ନେଇକି ଆସିବ।
ଦଉନୁ, ସେଇଥିରେ ଗୋଟେ ଖାଇଦବ, ଗୋଟେ ଅଛି ଗୋଟେ।
ନା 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 ନା, ମୁଁ ତମ ଦି ଜଣଙ୍କୁ ଭଲସେ ଜାଣିଛି। ଗାଈ ଭଳିଆ ସବୁ ଗିଳିଯିବ, ମୋ ବେଳକୁ ଆଉ ବାଳଟା ଥିବ, ମୁଁ ଖାଇବି।
ଦଉନୁ, ମୁଁ ଭାଗ କରିଦଉଛି, ତାପରେ ଯିଏ ଯାହାର ଭାଗ ଖାଇଦବନି। ଆ ପଡିଆ। ନେ, ଖାଇବୁ? ମତେ କାହିଁ ଲାଗୁନି ତମ ମାନଙ୍କ ଭିତରୁ ଆଉ କିଏ ଖାଇବ। ଆଉ ମୁଁ ମୋର ଖାଇଦଉଛି।
ମୁଁ କେତେବେଳେ ମନା କଲି ଖାଇବି ବୋଲି?
ଖାଲି ମଶା ନ ଖା।
ଗିଳିକି ମର ଶଳା, ଗିଳିକି ମର।
ବଢ଼ିଆ ହେଇଛି ବେ।
ମାଡ଼ ହେଇଯିବ ବା।
ପେଟ ପୁରା
ଗିଳିବୁ? ନେ ନେ, ଗିଳି। ଏ ସୁବୁଡ଼ା, ସୁବୁଡ଼ା, ସବୁ ଭୋକ ଲାଗିଲାଣି। ଉଠି, ଭୋକ ଲାଗିଲାଣି।
ଖାଲି କଣ ତତେ ଲାଗିଛି? ମତେ ବି ଲାଗିଛି ପରା। ହେଲେ କଣ କରିବା, ଘରେ ତ କିଛି ନାହିଁ ଆଉ।
ବେଶ, ସିପୁନା କାହିଁକି?
ହଁ ତ, ବେଶୀ ଦ୍ୱିପହରେ ବି ତ କିଛି ଖାଇନି।
କାଠୁ ଖାଇବ? ତୁ ତ ଖାଇଦେଇଛୁ, ସେ କଣ ଖାଇବ କାଠୁ?
ଭାଇ, ତୁ ଖାଇଲୁ।
ଖାଇଲା ବେଳକୁ ତୁ ଖାଇଦବୁ। ଅଧା କଥା। ଆରେ, କୁଆଡ଼େ ଯାଇଥିଲୁ ରେ?
ଆରେ, ଭୋକ ଲାଗିଲାଣି, ଚାଲ କିଛି ଗୋଟେ ଖାଇବା ବ୍ୟବସ୍ଥା କରିବା।
ନା, ନାଇଁ ନାଇଁ, ମୁଁ ମୋର ଖାଇ ଦେଇଛି, ତମେ ତମର ଦେଖିନିଅ।
କଣ ଖାଇଲୁ କବେ ଘରେ?
ଏ ପାଖ ମନ୍ଦିରରେ ପ୍ରସାଦ ବଳିଥିଲା, ସିଏ ସେ ବସ୍ତିରେ ଗରିବ ପିଲାମାନଙ୍କୁ ବାଣ୍ଟୁଥିଲେ, ମୁଁ ଯାଇଥିଲି, ମତେ ଦେଇଦେଲେ ଆଉ। ଏ, ଆଉ କଣ ଅଛି? ସଇଲାନି ନା?
ହେ, ଏମିତି କେମିତି ସରିଗଲା? ତତେ ଦେଇଦେଲେ? ତୁ ତ ଗରିବ ଭଳିଆ ଦେଖେଇ ଯାଉନି। ସେଇ ସବୁ ତ ଆମ ଦି ଜଣଙ୍କୁ ମିଳିବା କଥା।
ଆଉ ନୁହେଁ କଣ?
Hey, what is the reason?
ହଁ, କଥା ତ ତୁ ପରଫେକ୍ଟ କହିଲୁ, ହେଲେ କ'ଣ କରିବା? କିଛି ନାହିଁ, ବେଟର ଲକ୍ ନେକ୍ସଟ ଟାଇମ୍।
ଫୁଲ, ଭାବୁଛି ଗାଁ ଛାଡ଼ି ସହରକୁ ପଳେଇବି, ଗୋଟେ ବଡ଼ ଚାକିରି କରିବି, ବହୁତ ସାରା ପଇସା କମେଇବି, ଆଉ ତାପରେ ଆସି ତତେ ବାହା ହେବି।
ଆଚ୍ଛା।
ନମସ୍କାର ଆଜ୍ଞା। ସେ ଆପଣଙ୍କୁ ଆଗରୁ ଦେଖିଥିଲି ଯୋଉ ଆଣ୍ଡା ସାଣ୍ଡା ପାଇଁ ସାନ୍ଧା।
ଆଣ୍ଡା ସେଣ୍ଡ ଇଣ୍ଡସଇଣ୍ଡ ବ୍ୟାଙ୍କ ହେଇଥିବ, ଦେଖିଥିବେ।
ସେଠି ଆପଣ କଣ ପିଅନ ଫିଅନ ଅଛନ୍ତି ବୋଧେ?
ପିଅନ? ମୋର କଣ ଦେଖାଯାଏ ମୁଁ ପିଅନ ଭଳିଆ?
ରାଗନ୍ତୁନି। ଏ ମୋ ପାଇଁ କିଛି କାମ ମିଳିବ?
କଣ କାମ କରିବେ? ଆଗରୁ କଣ କୋଉଠି କରିଥିଲେ?
ଆଗରୁ ଗାଁରେ ପକ୍କା ମିସ୍ତ୍ରୀ କାମ କରିଥିଲି। ଆଉ 500 ଟଙ୍କା ଦେଇଥିଲେ।
ଆଉ ତାପରେ?
500 ଟଙ୍କା ଦେଇଥିଲେ, ଆଉ କିଛି ଦେଇନାହିଁ।
ଆଉ କିଛି କରିନାହାନ୍ତି? କଣ କାମ କରିପାରିବ?
କାମ ଯେମିତିକି ମୁଁ ତ ଏବେ ରିଲ୍ସ କରେ, ରିଲ୍ସ ସାଙ୍ଗମାନଙ୍କୁ ସେୟାର କରେ, ଏଇ ଟାଇପ ସବୁ କାମ ଗୁଡ଼ା କରିଛି ଆଉ।
ପୋଛାପୋଛି କରିପାରିବ?
ଆଉ ଟିକେ ଉପରକୁ।
ପିଅନ, ପାଣି ଦବା, ଚା କଫି ଦବା।
ଆଉ ଟିକେ ଉପରକୁ।
ସିକ୍ୟୁରିଟି।
ଆଉ ମ୍ୟାନେଜର ପୋଷ୍ଟ।
ମାନେ ମ୍ୟାନେଜରଟା କଣ, ଗାଁର ପକା ମିସ୍ତ୍ରୀ କାମ କରି ମ୍ୟାନେଜର କାମ କରିବ ନା କଣ? ମୁଁ କିଛି ବୁଝିପାରୁନି କଣ ଯେ କହୁଛ ତମେ। କଣ ଭଲ କଣ କରିପାରିବ?
ଭଲ, ମୁଁ ଭଲ ମିଛ କହିପାରେ।
ମିଛ କହିପାରିବ? ତମେ ଗୋଟେ କାମ କର, ତମେ ରାଜନୀତି କର। ମତେ ତମ ଫ୍ୟୁଚର ପୁରା ଜଳ ଜଳ ଦେଖାଯାଉଛି। ଆଉ ତମେ ଏଇଠି ବସିକି ବସ, ଆଖି ବୁଜିକି ଦେଖ, ତମକୁ ବି ଦେଖାଯିବ ହେଲା। ତମେ ସେ ଦେଖ ଦେଖ ଦେଖ, ବସିକି ଆଖି ବୁଜିକି ଦେଖ।
Security sir, sir.
For those of you who get it, check it, living this life. Live show, DIY stars every night. NMSP, bring it tight, we got all the hype.
ଭାଇ, ଏତେ ପଇସା! ଯାହାର ପର୍ସ ଥିବ ସେ ତ ଖୋଜୁଥିବ। ଚାଲ, ଆମେ ଯାଇକି ସେଠି ୱେଟ୍ କରିବା। ସେ ପର୍ସ ଖୋଜି ଖୋଜି ଆସିଲେ ଆମେ ତାକୁ ଫେରାଇ ଦେବା।
କଣ ଫେରେଇ ଦବା? ଆମେ ତ ଜୀବନରେ ଏତେ ପଇସା ଦେଖିଥିବୁ? ତୁ କଣ ଭାବୁଛୁ, ଯିଏ ୱାଲେଟରେ ଏତେ ପଇସା ଧରିକି ବୁଲୁଥିବ ତା ପାଖରେ ପଇସାର ଅଭାବ ଥିବ? ଭଗବାନ ଆମ କଥା ଶୁଣୁଛନ୍ତି ଆଉ ଏତେ ଦିନ ପରେ ଆମକୁ ଭଲସେ ବଞ୍ଚିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ତୁ କହୁଛୁ ଏ ସୁଯୋଗ ହାତଛଡ଼ା କରିଦବା? ଏ ପଇସାକୁ ଆମେ ଏମିତି ଖର୍ଚ୍ଚ କରିବାନି, କୋଉଠି ଗୋଟେ ଇନଭେଷ୍ଟ କରିବା। ହେଲେ କରିବା କୋଉଠି? ଡ୍ରିମ୍ ଇଲେଭେନରେ ପଇସା ଲଗେଇବା। ମୋର ଜଣେ ସାଙ୍ଗ ଅଛି ମାନା, ତାର କ୍ରିକେଟ ଉପରେ ବହୁତ ଭଲ knowledge.
No, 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 it's too risky. Mutual fund?
No, ବହୁତ ଲମ୍ବା ହେଇଯାଉଛି। ଆମକୁ ଏମିତି ଜାଗାରେ ଇନଭେଷ୍ଟ କରିବାର ଅଛି ଯୋଉଠି ବେଶୀ ଆଉ ବହୁତ ଜଲ୍ଦି ରିଟର୍ନ ପଇସା ମିଳିବ।
ଭାଇ, ଚିଙ୍ଗଡ଼ି ଗଡ଼ିଆରେ ଇନଭେଷ୍ଟ କରିବା।
ଜଣେ ଅଛି।
କିଏ?
ଯିଏ ଜୁଆଡ଼ିଙ୍କର ମହାରାଜ, ହର୍ଷଦ ମେହତାର ଛୋଟା ଭର୍ସନ।
ଛୋଟ ସାପର ବେଶୀ ବିଷ। ଲଗା କଲ୍।
ଆରେ, ମୋହନଲାଲ ମହାନ୍ତି। ହ୍ୟାଲୋ।
ସିପୁନ ପଠେଇଥିଲା।
Yourself Khudra. Are bro, Come in, bro, come in, come in.
Bro.
Have seat, bro. Take. Yourself ଆଉ ଥରେ କ'ଣ?
କ୍ଷୁଦ୍ର।
କ୍ଷୁଦ୍ର, କ୍ଷୁଦ୍ର ମାନେ ଛୋଟ ନା?
ତୁମର କଣ ସବୁ ଛୋଟ?
ବ୍ରୋ, ଏବେ ଟିକେ ବିଜନେସ୍ ବିଷୟରେ କଥା ହେବା।
କଣ business? Bro, bro, come here, bro, come, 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 see, see.
Bro, ତୁମେ କ'ଣ ବିଜନେସ୍ କର?
Business? Money business, bro, money business. Do you have money?
Yes bro, yes.
Bring me, man, bring me whatever it is, blue, yellow, pink. Jersey bro, ଏବେ ପଇସା ହେଲା ମୋର, ଆଉ ୟାକୁ 100x କରିବାର ଜିମ୍ମେଦାରୀ ବି ମୋର।
ବ୍ରୋ, କିଛି ପ୍ରୋବ୍ଲେମ୍ ହବନି ତ? ମାନେ ପଇସା ବୁଡ଼ିଯିବନି ତ?
ବ୍ରୋ, କ'ଣ କହୁଛ ତୁମେ? Trust me, bro, it's 1000% safe, bro. Have patience on me.
Bro, ତମେ କଲର ଟ୍ରେଡିଂ କର?
Yes bro, କାହିଁ, କିଛି ପ୍ରୋବ୍ଲେମ୍ ଅଛି କି?
ନୋ। ଇଏ ମୋ ପଇସା ବୁଡ଼େଇଦବ। ଏ ମୁଁ ଭାବିକି ଆସିଥିଲି କ'ଣ ଆଉ କ'ଣ କରୁଛି, କିନ୍ତୁ କଲର ଟ୍ରେଡିଂ କରୁଛି, ମୋ ପଇସା ବୁଡ଼େଇଦବ।
ଏ ଭାଇ, ମୋ ପଇସା ଦେ। ଏ ଭାଇ, ମୋ ପଇସା ପଡ଼ିଯିବ।
Sit, sit, bro, bro, sit, sit, bro. Trust me, bro, it's 100% safe, bro. ମୋ ପଇସା କିଛି ହବନି। Have faith on me. କିଛି ହବନି, ମୁଁ କହିଛି ନା, 100,000x return, ବୁଝିପାରୁଛ? 1000x return. Have faith on me, bro. କିଛି ପ୍ରୋବ୍ଲେମ୍ ନୁହେଁ bro. Look at me, bro. Have faith on me, bro. It was just like a trial ball.
ପଇସା ତ ମୋ ସତରେ ପଳେଇଲା, ତାହେଲେ କଣ କହିଲୁ?
Bro, bro, wait, wait. ଏମିତି ଛୋଟ ମୋଟ ଲସ୍ ହୁଏ, ପ୍ରଫିଟ୍ ହବ। ୱେଟ୍, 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 ୟା ପରେ ଦେଖ, ନେକ୍ସଟ, ନେକ୍ସଟ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି?
Wait, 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 wait. Sit, sit, sit.
ହଉଛି ପଇସା ଦେଇକି।
Bro, ଛୋଟ ମୋଟ ଲସେସ୍ ହୁଏ। ୟା ପରେ ସିଓର ୱିନ୍ କରିମି, ଦେଖ, ସିଓର ୱିନ୍ ହବ। Just see.
ମୁଁ ଜାଣିଥିଲି ମୋ ପଇସା ବୁଡ଼ିଯିବ, ତାପରେ ବି ସିପୁନା କଥାରେ ପଡ଼ିକି, ସିପୁନା କଥାରେ ପଡ଼ିକି।
Bro, it's a win, bro. See? You trust me?
No, no, no. I trust my money.
Bro, it's your last bet. Let's see your luck. Bro, it's a win. 1.2 crore.
1.2 crore ଯଦି ଦି ଜଣଙ୍କ ଭିତରେ ଡିଭାଇଡ଼ ହୁଏ ତ?
Each. Bro, 1.2 crore each. Fucking 1.2 crore. I can't believe this.
W W. What do you think of that is?
ପଇସା? ହଁ, ପଇସା ଆଉ କ'ଣ ପାଖରେ ଅଛି? ଆଉ ସେଟା ଇନଭେଷ୍ଟ ହେଇସାରିଲାଣି ନା। ଆଉ ପଇସା ପାଖରେ ରଖିଲେ କ'ଣ ହବ? ତାକୁ ଇନଭେଷ୍ଟ କର। ଆଉ ପଇସା ଅଛି ବୋଲି କ'ଣ ସବୁ କିଛି ଏନ୍ଜୟ କରି ଉଡ଼େଇଦେବି?
ଏ ଏଇଟା ରଖ ପଇସା। ସାଗର, ସାଗର, ସାଗର।
କ୍ଷୁଦ୍ର, ତୁ ଏଇଠି ରହୁଛୁ?
ହଁ, ମୁଁ ଏଇ ପାଖରେ ରହୁଛି ବା।
ଆଚ୍ଛା, ବହୁତ ଦିନ ପରେ ଦେଖା ହେଲା।
ହଁ ଯେ, ତୁ କଣ କରୁଛୁ ଏଠି? ଗାଁରେ ସବୁ ଠିକଠାକ ଅଛି ନା? ଫୁଲ ଖବର କଣ? ଫୁଲ କେମିତି ଅଛି? ଏ ଆମର ବାବୁ, ଏ ଇଆଡେ ମିଲି କେମିତି ଅଛି?
ସେ ଆଉ ଅଛି, ତୁ ତ କେବେଠୁ ବାହାରକୁ ପଳେଇଲାଣି।
ଆଚ୍ଛା, ହଁ, ତୁ ଏଠି କଣ କରୁଛୁ?
ମୁଁ ହସ୍ପିଟାଲ ରହୁଛି।
ହସ୍ପିଟାଲ? କଣ ହେଇଛି? ସବୁ ଠିକଠାକ ଅଛି ନା?
ଫୁଲ ହସ୍ପିଟାଲ ଆଡମିଟ୍ ଅଛି।
କଣ ହେଇଛି ଫୁଲ?
ବ୍ରେନରେ ଇଣ୍ଟରନାଲ ବ୍ଲିଡିଂ ହେଇଥିଲା, ଆଉ ଡକ୍ଟର କହିଲେ ଇମିଡିଏଟଲି ସର୍ଜରୀ କରିବାକୁ ପଡ଼ିବ। ଅପରେସନ ପାଇଁ ଟଙ୍କା କିଛି ସର୍ଟ ପଡୁଥିଲା। ଆରେଞ୍ଜ କରି ମୁଁ ଏଇ ରାସ୍ତାରେ ଯାଉଥିଲି, ହଠାତ୍ ୱାଲେଟଟା କୋଉଠି ଗଳି ପଡ଼ିଲା। ପୁଣି ଫେରି ଆସି ଦେଖିଲାକୁ ଆଉ ପାଇଲିନି। ପୁଣି ଥରେ ଟଙ୍କା ଆରେଞ୍ଜ କରି ଅପରେସନ କଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଏବେ ବି ତା ବ୍ରେନରୁ ବ୍ଲିଡିଂ କମୁନି। ଡାକ୍ତର କହୁଛନ୍ତି ତା ପାଖରେ ବେଶୀ ସମୟ ନାହିଁ। ହଉ, ମୁଁ ଆସୁଛି। ଯଦି ତୋ ପାଖରେ ଟିକେ ସମୟ ଥିବ, ଆସି ଟିକେ ଦେଖିବି।
ହଉ ରେ ପୁଅ ସାଗର, ମୁଁ ଯେବେ କୋଟିପତି ହେବି, ତୁ ହିଁ ମୋ ଆଗରେ ଆସି ହାତ ବତେଇବୁ।
ପୁଣି ଫେରି ଆସି ଦେଖିଲାକୁ ଆଉ ପାଇଲିନି।
ଭାଇ, ଏତେ ପଇସା! ଯାହାର ପର୍ସ ହଜିଥିବ ସେ ତ ଖୋଜୁଥିବ। ଚାଲ, ଆମେ ଯାଇକି ସେଠି ୱେଟ୍ କରିବା। ସେ ପର୍ସ ଖୋଜି ଖୋଜି ଆସିଲେ ଆମେ ତାକୁ ଫେରାଇ ଦେବା।
କଣ ଫେରେଇ ଦବା? ଆବେ, ତୁ ଜୀବନରେ ଏତେ ପଇସା ଦେଖିଥିବୁ?
ଫୁଲ, ଏ ଫୁଲ, ଫୁଲ, ଆସେ, ନେଇକି ଛାଡ଼ି ଦେବି।
ମୁଁ ଚାଲିଯିବି।
ଆସୁନୁ, ମୁଁ କଣ ବାଘ ନା ଭାଲୁରେ ଖାଇଦେବି?
ମୋ ଭାଇ ଯଦି ଦେଖିବ ନା।
ପୁଣି ସେଇ ଭାଇ କଥା କହିଲୁ। ତ ଭାଇ କଣ ନାଇଁ କରିବ?
ମୁଁ ଦେଖିଛି କଣ କରିପାରିବ ସେ।
ଫୁଲ, ଏ ଫୁଲ, ଶୁଣ ଶୁଣ ଶୁଣ, ତୋତେ ଗୋଟେ କଥା କହିବାର ଥିଲା। ଶୁଣ ଶୁଣ ଫୁଲ, ଶୁଣ ଶୁଣ। ଭାବୁଛି ଗାଁ ଛାଡି ସହରକୁ ପଳେଇବି, ଗୋଟେ ବଡ ଚାକିରି କରିବି, ବହୁତ ସାରା ପଇସା କମେଇବି, ଆଉ ତାପରେ ଆସି ତୋତେ ବାହା ହେଇଯିବି।
ଆଚ୍ଛା, ଆଉ ଯଦି ମୋ ଘରେ ରାଜି ନ ହୁଅନ୍ତି?
ପଇସା ଥିଲେ ସବୁ କିଛି ହାସିଲ କରିହବ। ଭାବ, ଗୋଟେ ବହୁତ ବଡ ଧନୀ ହେଇଯାଇଥିବି, ତାପରେ ତୋ ବାପା ନିଜେ ଆସିକି ମୋ ବିବାହ ମନେଇବେ।
ତମେ ମତେ ବାହା ହେବା ପାଇଁ ଚାହୁଁଛ ନା ମତେ କିଣିବା ପାଇଁ ଚାହୁଁଛ?
ଏମିତି କଣ କହୁଛୁ ଫୁଲ? ଫୁଲ, ଶୁଣୁ।
ପଇସା ଦ୍ୱାରା ବହୁତ ଲୋକଙ୍କୁ ପାଖକୁ ଆଣିହବ, କିନ୍ତୁ ନିଜର କରିହବନି। ମୁଁ ଜାଣିଛି ବଞ୍ଚିବା ପାଇଁ ପଇସା ଦରକାର, କିନ୍ତୁ କେତେ? ସବୁକିଛି ଯଦି ପଇସାରେ ତଉଲା ଯାଏ, ତାହେଲେ ସବୁଠୁ ଅମୂଲ୍ୟ ଜିନିଷ ବି ଧୀରେ ଧୀରେ ଶସ୍ତା ଲାଗିବ। କ୍ଷୁଦ୍ର, କ୍ଷୁଦ୍ର, କ୍ଷୁଦ୍ର।
ଅଙ୍କଲ, ଅଙ୍କଲ, ମତେ କାହିଁକି ଦେଲ?
କାରଣ ତାକୁ କହିକି ମୋଠୁ ଅଧିକା ତୁ ଖୁସି ହବୁ।